ଫୁଲ ବଉଳ ବେଣୀ। କୁମାର ପୂର୍ଣ୍ଣିମା ଆଜି ଓଡ଼ିଶାରେ ବିଶିଷ୍ଟ ପର୍ବ, କୁଆଁରୀ ଝିଅଙ୍କ ପର୍ବ। ଆନନ୍ଦର ଉଲ୍ଲାସ ଫିଟି ପଡ଼େ ଗାଁ ଗାଁ, ସହର ବଜାରେ ଗଜଲକ୍ଷ୍ମୀ ପୂଜା। କୁମାର କାର୍ତ୍ତିକେୟଙ୍କର ଜନ୍ମ। ଝିଅମାନେ ଏ ପୂଜା କରନ୍ତି କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଗୁଣର ପତି ପାଇବାକୁ। ଝିଅଟିଏ ଜନ୍ମ ନେଲେ ଲକ୍ଷ୍ମୀ ବଢ଼େ, ଘରେ ଧନ ବୃଦ୍ଧି ପାଏ। ସେଇ କୁଆଁରୀ ଝିଅଙ୍କର ଚନ୍ଦ୍ର ପୂଜା, ଚନ୍ଦ୍ରଙ୍କ ଭଳି ସୁନ୍ଦର ରୂପବାନ ସ୍ୱାମୀ ମିଳୁ କରନ୍ତି କାମନା। କାର୍ତ୍ତିକ ଶିବ ପାର୍ବତୀଙ୍କ ପୁତ୍ର। ଦେବତାମାନଙ୍କ ଦ୍ୱାରା ବରଦାନ ଥିଲା ତାରକାସୁରକୁ ବଧ କରିବେ କୁମାର କାର୍ତ୍ତିକ। ଏହି ଦିନ ତାରକାସୁରକୁ ମାରିବେ ବୋଲି ମାତା ପାର୍ବତୀଙ୍କ ଗର୍ଭରୁ ଆସିଥାନ୍ତି କାର୍ତ୍ତିକ। କୁଆଁରୀ ଝିଅମାନେ କୁମାର ପୂର୍ଣ୍ଣିମା ପାଳନ୍ତି, ଚାନ୍ଦ ଓଷା ମଧ୍ୟ କରନ୍ତି, ଚନ୍ଦ୍ର ଦେବତାଙ୍କୁ ପୂଜା କରନ୍ତି। ସକାଳୁ ନୂଆ ଶାଢ଼ୀ ଡ୍ରେସ୍ ପିନ୍ଧି ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକନ୍ତି। ସନ୍ଧ୍ୟାରେ ଚନ୍ଦ୍ର ଦର୍ଶନରେ ଚାନ୍ଦ ଚକଟି ଭୋଗ ଲଗାନ୍ତି। ଭାଇମାନଙ୍କର ମଙ୍ଗଳ କାମନା କରନ୍ତି। ପୁଚି ଖେଳ, ଲୁଚକାଳି, ବୋହୂ ବୋକା ଖେଳ ସାରା ରାତ୍ରି ଖେଳନ୍ତି। ଆନନ୍ଦ ଉତ୍ସବରେ କୁମାର ପୂର୍ଣ୍ଣିମା ହୁଏ ବ୍ୟତୀତ। ଝିଅମାନେ ଘରର ଲକ୍ଷ୍ମୀ, ସେମାନଙ୍କ ଆଗମନ ହେଲେ ଘରେ ଶ୍ରୀବୃଦ୍ଧି ହୁଏ ବୋଲି ଧାରଣା ରହିଛି। କୁମାର ପୂର୍ଣ୍ଣିମାରେ ସମସ୍ତଙ୍କ ମନ ଖୁସି। ହିନ୍ଦୁ ଓଡ଼ିଆ ଘରେ ଏହି ନୀତି ନିୟମ ପାଳନ୍ତି। ଆଜି ଆଉ ଆଧୁନିକ ଯୁଗରେ ଏତେ ଆନନ୍ଦ ନାହିଁ, ତଥାପି ଏବେ ବି ଅଛି ଅତୀତ ଗୌରବର ସ୍ମୃତି। କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ ଏକ ପାରମ୍ପରିକ ଗୀତ ଏବେ ବି ଶୁଭେ ଗ୍ରାମ ଅଳିନ୍ଦରୁ ଗଭୀର ରାତ୍ରିରେ ବାଳିକାଙ୍କ କଣ୍ଠରେ। ଗଜଲକ୍ଷ୍ମୀ ପୂଜା ହୁଏ ଏହି ଦିବସରେ। Please subscribe my channel.